ତାପରେ ଚିକେନ୍ ଦେଇଦେବା।
ଏଇଟା ଚିକେନ୍ ପଡ଼ିଲା?
ହଁ।
ଚିକେନଟା ଫାଷ୍ଟ ଫ୍ରାଏ କରିଦେବେ ନାଇଁ କି?
ହଁ। ଗରମ କରାହବ।
ଚିକେନ୍ ଫ୍ରାଏ ଅଲଗା କରାହବ।
ହଁ, ତାପରେ ଦିଆହବ।
ଭାଇ, ବାଲେଶ୍ୱର ଆସିছে।
କ'ଣ କେମିତି କ'ଣ ଆସିଲେ?
ଆସିଲେ।
ଆପଣ ବି କ'ଣ ଖାଇବେ ପଖାଳ?
ଆଜ୍ଞା, 60 ଟଙ୍କା ରେଞ୍ଜ ଭିତରେ ଭଲ ଅଛି ଆଇଟମ୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to Travel Odisha. ସାଙ୍ଗମାନେ ଦେଖିପାରୁଥିବେ, ଛିଡ଼ା ହେଇଛି ବର୍ତ୍ତମାନ ବର୍ଷା। ସାଙ୍ଗମାନେ ଦେଖନ୍ତୁ, ବର୍ଷାର ଝିପ୍ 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 ବର୍ଷା ଆଜି, କାଳ ବୈଶାଖୀ ସାଙ୍ଗମାନେ ବର୍ଷା ଇଏ। ତଥାପି ସାଙ୍ଗମାନେ ଯିବା ବର୍ତ୍ତମାନ ଲେଟ୍ କରିକି ଲଞ୍ଚରେ ବର୍ତ୍ତମାନ ଆଜି କରିବା ଚିକେନ୍ 65 ବିରିୟାନୀ। ତ ଏଇଠି ସାଙ୍ଗମାନେ ପୁରୀ ବାଇପାସରୁ ଜଷ୍ଟ ପରେ ସାଙ୍ଗମାନେ 1 କିଲୋମିଟର ଭିତରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରେଷ୍ଟୁରାଣ୍ଟ ହେଉଛି ପେଟୁ ନନା। ତ ଯିବା ସାଙ୍ଗମାନେ, ଗୋଟେ ବଢ଼ିଆ ବ୍ଲଗ୍ ସାଙ୍ଗମାନେ, ସ୍କିପ୍ କରିବେନି। ଗୋଟେ ଚିକେନ୍ 65ର ବିରିୟାନୀ କେମିତି ତିଆରି ହୁଏ ସେଇଟା ମୁଁ ବ୍ଲଗ୍ରେ ଦେଖେଇବି। ତା ସହିତ ସାଙ୍ଗମାନେ ପଖାଳରେ ବି ସାଙ୍ଗମାନେ ଭଲ 60 ଟଙ୍କାରେ ଶୁଣିବାକୁ ମିଳୁଛି କ'ଣ ଭଲ ପଖାଳ ମିଳେ, ବହୁତ ଭେରାଇଟି ସାଙ୍ଗମାନେ 60 ଟଙ୍କାରେ। ତ ଯିବା ସାଙ୍ଗମାନେ ଡେରି ନ କରିକି ଆଉ ଆଜିର ବ୍ଲଗ୍ରେ ଦେଖିବା ଚିକେନ୍ 65 ବିରିୟାନୀ। ସାଙ୍ଗମାନେ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର ପୁରୀ ବାଇପାସ୍ ରୋଡ଼ ଦେଖୁଥିବେ, ଲୋକେସନ୍ ଦେଖୁଥିବେ, ବହୁତ ବଢ଼ିଆ। ଆଜି ମାନେ ବର୍ଷାର ପାଗଟା ଟିକେ ହେଇଛି, କାଳବୈଶାଖୀ ବର୍ଷା। ତ ଲୋକେସନ୍ ଆପଣ ସାଙ୍ଗମାନଙ୍କୁ ରିମାଇଣ୍ଡ କରିବାକୁ ଚାହୁଁଛି, ଏଇଟା ହେଉଛି ଆମର ପୁରୀ ବାଇପାସ୍ ଛକ ଦେଖୁଥିବେ, ସେଇଠୁ ଟୁୱାର୍ଡସ୍ ଆସିବ 1 କିଲୋମିଟର ରାଇଟ୍ ହ୍ୟାଣ୍ଡ ସାଇଡ଼୍, ନାଁ ହେଉଛି ପେଟୁ ନନା ସାଙ୍ଗମାନେ। ତ ଏଇଟା ଫାର୍ଷ୍ଟ ଫ୍ଲୋର୍ ସାଙ୍ଗମାନେ, ଆପଣ ଲୋକେସନ୍ ବି ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ଟ୍ରାକ୍ଟର ଫାକ୍ଟର ରଖାହେଇଛି, ଲୋକେସନ୍ ମୋର ଫାର୍ଷ୍ଟ ଫ୍ଲୋର୍। ଏଇଟା ସ୍ୱରାଜ ସୋରୁମ୍ ସାଙ୍ଗମାନେ। ଏଇଟା ଯିବା ସାଙ୍ଗମାନେ, ଦେଖନ୍ତୁ ଏଠି ଏଇଟା ହେଉଛି ଆପଣଙ୍କ ଭାଇଙ୍କର ପେଟୁ ନନାଙ୍କ ରେଷ୍ଟୁରାଣ୍ଟ। ଆଉ ପଚାରିବା ଆଜି ଭାଇଙ୍କ ପାଖରେ କ'ଣ କ'ଣ ଆଇଟମ୍ ଅଛି, ଆଉ ଦେଖିବା ଏଇଟା। ଆଜ୍ଞା ନମସ୍କାର।
ଆଜ୍ଞା।
ତ ଆଜ୍ଞା, ବର୍ତ୍ତମାନ ଏବେ ଶୁଣା ମିଳୁଛି ଚିକେନ୍ 65ର ଆପଣଙ୍କର ସାର୍ ଭଲ ବିରିୟାନୀ ଉପରେ ସାର୍ କ'ଣ ହେବ ସାର୍ ଆପଣଙ୍କ ପାଖରେ?
ଆମର ଚିକେନ୍ 65 ବିରିୟାନୀ ହେବ, ଦମ୍ ବିରିୟାନୀ ହେବ, ଫ୍ରାଏଡ଼୍ ବିରିୟାନୀ ହେବ।
ବିରିୟାନୀ ହେବ।
ଏବେ ତ ଆମର ଆପଣମାନେ ଏବେ ବିରିୟାନୀ ଖାଆନ୍ତୁ, କିନ୍ତୁ ଏବେ ଯେହେତୁ ଖରାଦିନ ଚାଲିଛି, ଆମର ପଖାଳ ସ୍ପେଶିଆଲ ଚାଲିଛି। ମାନେ ଆପଣ ଦେଖନ୍ତୁ, ଲୋକମାନେ ଖାଉଛନ୍ତି।
ଏଇଠି ଭାଇମାନେ ଖାଉଛନ୍ତି ବୋଧେ। ହଁ, କେତେ କ'ଣ ଅଛି ସାର୍?
ଆମର ପଖାଳଟା 60 ଟଙ୍କାରୁ ଷ୍ଟାର୍ଟିଂ। ଆପଣ 60 ଟଙ୍କାରେ ବି ଆପଣ ସାତ ପ୍ରକାର ଆମର ପଖାଳ ଖାଇପାରିବେ।
ତ ଏଇଟା କ'ଣ ଭାଇ ଯେଉଁ କହୁଛନ୍ତି ଏଇଟା 60 ଟଙ୍କା ସାର୍ ପଖାଳ, ସ୍ପେଶାଲ ପଖାଳ?
ସ୍ପେଶାଲ।
ତ ଯିବା ସାଙ୍ଗମାନେ ପଖାଳର ବର୍ତ୍ତମାନ ଏବେ ଚିକେନ୍। ତାହେଲେ ଆପଣ ମୋତେ ସାର୍ ଆଜି ବିରିୟାନୀ ଚିକେନ୍ 65 ଗୋଟେ ଅର୍ଡ଼ର କରନ୍ତୁ।
ଆଜ୍ଞା।
ତା ସହିତ ପଚାରିବା ଭାଇମାନଙ୍କୁ କେମିତି କ'ଣ ପଖାଳ ପଚାରିବା ଆଉ।
ଠିକ୍ ଅଛି।
ତ କେତେ କ'ଣ ଆସୁଛି ଚିକେନ୍ 65 ସାର୍?
189।
189। ତ ଯିବା ସାଙ୍ଗମାନେ, ଆଉ ବର୍ତ୍ତମାନ ଟ୍ରାଏ କରିବା ଚିକେନ୍ 65। ତା ସହିତ ଭାଇମାନେ କହୁଛନ୍ତି ଆମର ପଖାଳ ବର୍ତ୍ତମାନ ଏବେ କ'ଣ କେମିତି କ'ଣ ଟେଷ୍ଟ ଅଛି, ଭାଇମାନଙ୍କୁ ବି ପଚାରିବା। କୋଲକାତା ଷ୍ଟାଇଲ୍ ହେଲା ତ ଚିକେନ୍ 65 ବିରିୟାନୀ ଗୋଟେ ଲାଇଫ୍ରେ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ କରାଯାଉଛି। କେମିତି କ'ଣ ପ୍ରୋସେସ୍ ସେଇଟା ଆମ ଭାଇ ଆମକୁ ଦେଖେଇବେ ଏଇଟା। ଆଉ ତ ଆଜ୍ଞା କ'ଣ?
ତେଲ ଦେବା। ଶୁଖିଲା ଲଙ୍କା ଦେବା।
ଆଜ୍ଞା।
କରି ପତ୍ର ଦେବା। ଗାର୍ଲିକ୍ ଦେବା।
କ'ଣ ଏଇଟା ଗାର୍ଲିକ୍ ନାଇଁ କି?
ଆଜ୍ଞା।
ଆଚ୍ଛା, ଛେଚା ଗାର୍ଲିକ୍ ପଡ଼େ ଏଇଟା ନାଇଁ, ପେଷ୍ଟ ପଡ଼େନି?
ନାଇଁ।
ଠିକ୍ ଅଛି।
ଲଙ୍କା, ଚପ୍ ଲଙ୍କା।
କଞ୍ଚା ଲଙ୍କା ଛେଚା, ସବୁ ଛେଚା ପଡ଼ିବ ନାଇଁ କି?
ହଁ, ଓନିଅନ୍।
ଏଟା ଅନିଅନ୍ ଉପରେ ଦେଖିବେ।
ଫ୍ରାଏ କରିସାରିଲା ପରେ ହାଲକା ଟିକେ ପାଣି ଦେବା।
ଦେଖନ୍ତୁ ଭାଇଙ୍କର କ୍ୟାଚଅପ୍ ଦେଖନ୍ତୁ, ପୁରା କିସାନ ଟମାଟୋ କ୍ୟାଚଅପ୍ ପକାଉଛନ୍ତି ଦେଖନ୍ତୁ ଏଠି।
ଟମାଟୋ କେଚପ୍ ଦେବା, ତାପରେ ଚିଲି ସସ୍ ଦେବା। ସଲ୍ଟ, ସୁଗାର, ଚିଲି ପେଷ୍ଟ, ହାଲକା ଟିକେ ଚାଇନିଜ୍ ସଲ୍ଟ ଦେବା। ବ୍ଲାକ୍ ପେପର ଦେବା। ଆଉ ଦହି ଦେବା ତାପରେ।
ଦହିଟା ଦିଆ ନାଇଁ କି?
ଦହି କ୍ୱାଣ୍ଟିଟି ଟିକେ ଅଧିକ ହେଇଯିବ।
ଆଜ୍ଞା?
ଦହି କ୍ୱାଣ୍ଟିଟି ଟିକେ ଅଧିକ ହେଇଯିବ।
ଦହି ଗୋଟେ ଅଧିକ ପଡ଼େ ନାଇଁ କି? ତ ଦେଖୁଥିବେ ସାଙ୍ଗମାନେ, ପୁରା କଷ ହେଇଯିବ ଲାଗୁଛି, ପୁରା ବେଷ୍ଟ ପୁରା ହେଇଥିବ।
ହାଲକା ଟିକେ ଫୁଡ଼୍ କଲର୍ ଦେବା। ତାପରେ ଚିକେନ୍ ଦେଇଦେବା।
ଏଇଟା ଚିକେନ୍ ପଡ଼ିଲା?
ହଁ।
ଚିକେନଟା ଫାଷ୍ଟ ଫ୍ରାଏ କରିଦେବେ ନାଇଁ କି?
ହଁ।
ଚିକେନଟା ସେମାନେ ଫ୍ରାଏ କଲା, ଫ୍ରାଏ କଲା ପରେ ତାପରେ ଏଟାକୁ ଚିକେନଟା କଷା ହେଲା।
ଲୁକ୍ ଦେଖନ୍ତୁ, ବର୍ତ୍ତମାନ ଏବେ ଏଇ ହେଇଗଲାଣି, କେତେ ସମୟ ବସିବ ଭାଇନା ଏଇଟା?
ଆଜ୍ଞା, ତାପରେ ଆମେ ରାଇସ୍ ଦେଇଦେବା।
ଆଜ୍ଞା।
ରାଇସ୍ ଦେବା, ବିରିୟାନୀ ରାଇସ୍।
ଆଚ୍ଛା, ଠିକ୍ ଅଛି। ଏଇଟା ବର୍ତ୍ତମାନ ସରିଲା ପରେ ଆମର ଭାଇ ଆସିବେ, ବିରିୟାନୀ ରାଇସ୍ ଦେବେ ଏଇଟା। ତ ଏଇଟା ବର୍ତ୍ତମାନ କ'ଣ କଲେ ଏଟାକୁ?
ଏଇଟାକୁ ଆଗ ବିରିୟାନୀ ରାଇସ୍ ଥିଲା ଯେଉଁଗୁଡ଼ା, ତାକୁ ମିଶେଇକି ତାକୁ ଟିକେ ହାଲକା ଗରମ ହେବ।
ହାଲକା କରାହବ।
ହଁ, ତାପରେ ଦିଆହେବ।
ତ ସାଙ୍ଗମାନେ, ବର୍ତ୍ତମାନ ଅଲରେଡ଼ି ଅଲମୋଷ୍ଟ ପୁରା ଚିକେନ୍ 65ର ବିରିୟାନୀ ପୁରା ଅଲରେଡ଼ି ପ୍ରୋସେସ୍ ସରିଲାଣି। ତାପରେ ଭାଇ, ତାପରେ ନେକ୍ସଟ ଷ୍ଟେପ୍ କ'ଣ ଯିବ ସେଇଟାକୁ ଆମେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ଚିକେନ୍ 65ର ବିରିୟାନୀ ବର୍ତ୍ତମାନ ଲୁକ୍ ଦେଖୁଥିବେ। ତ ଯିବା ସାଙ୍ଗମାନେ ବର୍ତ୍ତମାନ ଏବେ ଖାଇବାର ବର୍ତ୍ତମାନ ପାଳି। ତ ଖାଇବା ସାଙ୍ଗମାନେ ବହୁତ ବହୁତ ମ୍ୟାଟର୍, କାରଣ ଦେଖନ୍ତୁ, ଖାଇବା ଜିନିଷରେ ଟିକେ ଯଦି ଆପଣ ଏପଟ ସେପଟ ହେଲେ ଖାଇବାଟା ପୁରା ମାନେ ମୁଡ଼ଟା ପୁରା ଖରାପ ହେଇଯାଏ। ତ ଏବେ ଲୁକ୍ ତ ବହୁତ ବଢ଼ିଆ ଲାଗୁଛି। ତାହେଲେ ଯିବା ସାଙ୍ଗମାନେ, ଆଉ ଖାଇବା ଟେଷ୍ଟ କରି ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି। ତ ଭାଇ, ଯେମିତି ଏଇଟା ବର୍ତ୍ତମାନ ବି ପଖାଳ ଉପରେ ତା ବାବଟା ଏଇଟା ଡିଶଟା
ଏଇଟା ଆମର ପଖାଳ, ପ୍ଲେନ୍ ପଖାଳ ମିଲ୍ଟା। ଏଇଟା ହିଁ 60 ରୁପିଜ୍ ରହୁଛି।
ଏଇଟା 60 ରହୁଛି। ଏଇଟା ଦେଖିଲେ କେତେ ଆଇଟମ୍ ରହିଛି? 1, 2, 3, 4, 6ଟା ଆଇଟମ୍ ରହୁଛି ନା କି? ତ ଦେଖୁଥିବେ ଭାଇଙ୍କର ବର୍ତ୍ତମାନ ତ ଭାଇ ଖାଉଛନ୍ତି, ଆପଣ ଖାଆନ୍ତୁ ଭାଇ, ଆପଣ ଡିଷ୍ଟର୍ବ କରିବେନି। ଆଉ ବର୍ତ୍ତମାନ ଭାଇ ମାନେ ଆସିଛନ୍ତି, କେଉଁଠୁ ଆସିଛନ୍ତି ଭାଇ ଆପଣ? କେଉଁଠୁ ଆସିଛନ୍ତି?
ଭାଇ, ବାଲେଶ୍ୱର ଆସିଛେ।
ବାଲେଶ୍ୱର ଆସିଛନ୍ତି ନାଇଁ? ତ କ'ଣ କେମିତି କ'ଣ ଆସିଲେ?
ଆସିଲେ ମାନେ ଆମେ ଲୋକେସନ୍ ମାରିକି ଏଇଠି ଆସିଲେ, ଶୁଣିଲେ ଯେ ସାଙ୍ଗମାନେ ଭଲ ଏଇଠି ଖାଇକି ଯାଇଛନ୍ତି, ପୁଣି ଭଲ ଖାଇବା ଦେଇଛନ୍ତି, ଭଲ ସବୁକିଛି ଭଲ ଟେଷ୍ଟ।
ଭଲ ଅଛି। ତ ଏଇଟା ଆପଣ ଭେଜ୍ ମଗେଇଥିଲେ ନା ଆପଣଙ୍କର ବି ସେମ୍ ପଖାଳ ଅଛି? ଭାଇଙ୍କର ଭେଜ୍ ଭେଜ୍ ଅଛି।
ଏଇ କର୍ଣ୍ଣରରେ।
ତ ଏଇଟା ଦେଖନ୍ତୁ ଆପଣଙ୍କର, ଏଇଟା ଭାଇଙ୍କର ପଖାଳ। ତ ସମସ୍ତଙ୍କର ଭେଜ୍ ପଖାଳ ଦେଖୁଛନ୍ତି। ତ ଆପଣ ବି କ'ଣ ଭାଇ ଭେଜ୍ ପଖାଳ?
ଆଜ୍ଞା, 60 ଟଙ୍କା ରେଞ୍ଜ ଭିତରେ ଭଲ ଅଛି ଆଇଟମ୍।
ଭଲ ଅଛି ନାଇଁ କି? 60 ଟଙ୍କାର କମ୍ବିନେସନ୍ ଦେଖନ୍ତୁ ସାଙ୍ଗମାନେ, 60 ଟଙ୍କାର ପଖାଳ ଆପଣ କ'ଣ ପାଇବେ ଦେଖନ୍ତୁ। ଆଜି ଟାଇମ୍ରେ ଗୋଟେ ଭାତ ଡାଲମା କରିକି 60 ଟଙ୍କା ଲୋକ ବିକ୍ରି ହେଉଛନ୍ତି। ଦେଖନ୍ତୁ, 60 ଟଙ୍କା ପଖାଳ ଆପଣ ଦେଖନ୍ତୁ କେତେ ଆଇଟମ୍ ରହୁଛି ଦେଖନ୍ତୁ। ତା ସହିତ ଭାଇଙ୍କର ଏଠି ମାଛ ମସଲା। ତ ଭାଇ, ଆପଣ ମାଛ ମସଲା ନା କ'ଣ ଅର୍ଡ଼ର କରିଥିଲେ?
ଆଜ୍ଞା।
ମାଛ ମସଲା ନା କ'ଣ ଏଇଟା?
ଆଜ୍ଞା, ମାଛ।
କେମିତି କ'ଣ ଭଲ ଅଛି ଆଜ୍ଞା।
ଭଲ।
The food just was appetizing and eye-catching with cost effective to all friends as well as family.
ଦେଖନ୍ତୁ, ସେମାନେ ଫ୍ୟାମିଲି ପାଇଁ ବି ମୋତେ ରିକମେଣ୍ଡ କରୁଛନ୍ତି। ଦେଖନ୍ତୁ, 60 ଟଙ୍କାରେ ବହୁତ ବଢ଼ିଆ ପଖାଳ। ଦେଖନ୍ତୁ, ଏଇଟା ଭାଇମାନେ ସବୁ ଦେଖନ୍ତୁ, ବାଲେଶ୍ୱରରୁ ଆସିଛନ୍ତି, ରିକମେଣ୍ଡ ହେଇଛନ୍ତି। ତ ଆମ ଭାଇ ବି, ଭାଇ ଆପଣ ବି ବାଲେଶ୍ୱର ସବୁ ନାଇଁ କି? ତ ପୁରା ଟିମ୍ର।
ଆପଣମାନେ ବି ଆସନ୍ତୁ।
ଗ୍ରେଭି କ'ଣ କମିଗଲା ନା କ'ଣ?
ତ ସାଙ୍ଗମାନେ, ବହୁତ ଶୀଘ୍ର ଆମେ ବାଲେଶ୍ୱର ଭାଇ ପାଖକୁ ଭାଇଙ୍କ ସହିତ ଯିବା ଆଉ ଆପଣଙ୍କ ପାଖକୁ ଯିବା, ଗୋଟେ ଭଲ ଗୋଟେ ହୋଟେଲ ଆପଣ ବି ଖାଇବା। ଏଇଟା ମୋ ତରଫରୁ ଟ୍ରିଟ୍ ହେବ ଏଇଟା ଆଜ୍ଞା। ତ ଏଇଟା ଭାଇଙ୍କ ଦେଖୁଛୁ, ସବୁ ଭାଇମାନେ ଆସିଛନ୍ତି, ତ ଅଲରେଡ଼ି ଦେଖେଇଲି। ତ ମୁଁ ତ ବିରିୟାନୀ ଟେଷ୍ଟ କଲି ଓଭରଅଲ୍। ତ ସାଙ୍ଗମାନେ, କେମିତି ଲାଗିଲା ଓଭରଅଲ୍ ଭାଇକୁ? ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଆମର ଚିକେନ୍ 65ର ପିସ୍ ବି ଦେଖୁଛି, ଭଲ ପିସ୍ ତ ଦେଖାଯାଉଛି ସାଙ୍ଗମାନେ। ଏଇଟା ପୁରା ବୋନଲେସ୍ ଟାଇପ୍ର ଚିକେନ୍ 65 ସାଙ୍ଗମାନେ, ବୋନଲେସ୍ ଆସେ, ଆପଣଙ୍କୁ ଆଗତୁରା କହିଦେଉଛି, ରିମାଇଣ୍ଡ କରୁଛି। ତ ଯିବା ସାଙ୍ଗମାନେ, ବର୍ତ୍ତମାନ ରେଡ଼ି ଅଛି, ଆପଣଙ୍କୁ ଖାଇବି ଆପଣଙ୍କୁ କହିବି। ରାଇତାଟା ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଛି।
ଆମେ 12 PMରୁ ଷ୍ଟାର୍ଟ ହେଇଯାଉଛି।
ଦିନ 12ଟାରୁ ଷ୍ଟାର୍ଟ ହେଇଯାଉଛି।
ଦିନ 12ଟାରୁ ଆମେ 3ଟା 3:30 ଯାଏ ଆଭେଲେବୁଲ୍ ରହୁଛୁ। ଏମିତି ମୋଷ୍ଟଲି ଆପଣ ଯଦି ଆସୁଛନ୍ତି ବି ଆମେ ଦେଇପାରିବୁ ଏନି ଟାଇମ୍। ଆମେ ରାତି 11:30 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଆଭେଲେବୁଲ୍।
ତ ସାର୍, କେମିତି ୱିକଲି କିଛି କ'ଣ ଯେଉଁ ହଲିଡେ ଉପରେ କିଛି?
ନାଇଁ, କେବେ ବନ୍ଦ ନାହିଁ, ସବୁଦିନ ଖୋଲା, 24x7 ଖୋଲା।
ତ ସାର୍, ଯେମିତି ଆପଣଙ୍କର ହେଲା ପାର୍ଟି ଫଙ୍କସନ୍ ପାଇଁ କିଛି କ'ଣ କିଛି?
ହଁ, ଆଭେଲେବୁଲ୍, ପାର୍ଟି ଫଙ୍କସନ୍ ଆମର ଆଭେଲେବୁଲ୍।
ସ୍ପେଶାଲ କ'ଣ ସେଥିରେ ଅଫର୍ ଥାଏ?
ସ୍ପେଶାଲ ଆମେ ପ୍ଲାଟଫର୍ମ ଚାର୍ଜେସ୍ କିଛି ରଖୁନୁ ପାର୍ଟି ପାଇଁ। କେବଳ ଯାହା ଆପଣଙ୍କର ଫୁଡ୍ ଯେତିକି କଷ୍ଟ ସେତିକି।
ତ ସେମାନେ ଓଭରଅଲ୍ ତ ଦେଖେଇଲି ନନାଙ୍କ ଆଉଥରେ ମାନେ ଲୋକେସନ୍ ବିଷୟରେ ଆପଣ କହିଦିଅନ୍ତୁ, ଏଥର କହିଲେ।
ଆମର ଏଇଟା ପାଣ୍ଡରା ସ୍କୋୟାରରୁ ଆପଣ ଯଦି ପୁରୀ ଆଡ଼ୁ ରିଟର୍ନ କରୁଛନ୍ତି, ପାଣ୍ଡରା ସ୍କୋୟାର ପରେ ଫାଷ୍ଟ ଲେଫ୍ଟ ସାଇଡ଼୍ରେ ମୋର ରେଷ୍ଟୁରାଣ୍ଟ ପଡ଼ିବ, ପେଟୁ ନନା। ଯଦି ଆପଣ ହାଇଟେକ୍ ସ୍କୋୟାର ପଟୁ ଆସୁଛନ୍ତି, ତ ପାଣ୍ଡରା ସ୍କୋୟାରରୁ you turn ନେଲା ପରେ ମୋ ରାଇଟ୍ ସାଇଡ଼୍ରେ ପଡ଼ିବ।
ତ ସାଙ୍ଗ